ସେଇ ଗୋଡ଼ରୁ ବ୍ଲିଡ଼ିଂ ହେଉଥାଏ ତାଙ୍କର, ତ ସେଇଟାକୁ ଆମେ ଫାର୍ଷ୍ଟ ଯେମିତି ବି ବନ୍ଦ କରିବା ପାଇଁ ଯାହା ବି ଗାମୁଛା ହଉ ଯେଉଁଥିରେ ତାକୁ ବନ୍ଧାବନ୍ଧି କରିକିରି ତାଙ୍କୁ ଟିକେ ଛାଇ କରିକିରି ରଖାଗଲା। ଦେନ୍ ଆମ୍ବୁଲାନ୍ସକୁ ଇମିଡ଼ିଏଟଲି 112କୁ ଆମେ 112 ଯେଉଁଟାକୁ ଆମେ ଫୋନ୍ କଲୁ ଆଣ୍ଡ ସେମାନେ ଆସିକି ପହଞ୍ଚିଲେ। କିଛି ମାନବିକତାର ଯେଉଁ ଦୃଷ୍ଟାନ୍ତ ସେଠି କିଛି ଲୋକ ବି ଦେଖେଇଛନ୍ତି। ଜଣେ ପାରାମେଡ଼ିକ୍ର ଜଣେ ଭାଇ ଥିଲେ, ମୁଁ ଜାଣିନି ନାଁ ତାଙ୍କର, ମୁଁ କହିପାରିବିନି, କିନ୍ତୁ ସେ ଯେମିତି ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରୁଥାଏ ଆମ୍ବୁଲାନ୍ସକୁ କେତେ ଶୀଘ୍ର ଆସିପାରିବ, ମୁଁ ତାଙ୍କୁ ଯେତେବେଳେ କହିଲା ବେଳକୁ ସେ ନିଜେ ବି ବାନ୍ଧିଦେଲେ। ସେଇ ଗୋଡ଼ ବାନ୍ଧିବା ଇଏ କରିବା, ଜଣେ ଉଠେଇକି ଧରିଛନ୍ତି ତାଙ୍କ ମୁଣ୍ଡଟା, ଖରାରେ ଗରମରେ ରୋଡ଼ ଉପରେ ଅଛନ୍ତି ସିଏ। ସୋ କିଏ ପାଣି ଇଏ କରିଦେଉଛି, ତ ଲୋକଙ୍କ ପାଖରେ ବଞ୍ଚିଛି, ଯାଇନି ମଣିଷତ୍ୱ ଜିନିଷଟା। ଜଣେ ଗୋଟେ ଗୋଟେ ଜିନିଷ ଆମେ କରିଦେଉଛେ, ଯାହା ପାଖରେ ଯାହା ସମ୍ବଳ ଅଛି, ଯାହା ବି ଯାହା ପାଖରେ ଯେଉଁ କ୍ୟାପାସିଟିରେ ଅଛି, ଯଦି ସମସ୍ତେ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିଦେବେ, ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିବା। It is not all about like publicity କି ଡର କି ଏସବୁର କଥା ନୁହେଁ।
ପ୍ରଶ୍ନ ଉଠିବ ଆପଣ।
ବିଲକୁଲ ନୁହେଁ। ମୁଁ ନିଜେ ନେଇକରି ଆସିଛି। ଆପଣ ଭାବନ୍ତୁନି ଯେ ଏଇଟା ସିଦ୍ଧାନ୍ତ ମହାପାତ୍ର କହିକି କୁହନ୍ତୁନି ଜମା।
ସେଇଟା ପ୍ରଶ୍ନ ଉଠିବ ଆପଣ ସିଦ୍ଧାନ୍ତ
ନାହିଁ, ଆପଣ ନିଜେ କେବେ କରିକି ଦେଖନ୍ତୁ ଏବଂ ଯଦି ବି କିଛି ଆସିଲା ନା, ଆପଣ ମୋତେ କୁହନ୍ତୁ, ତାପରେ ମୁଁ କହିବି, ମୁଁ ନେବି ସେ ଦାୟିତ୍ୱଟା, ମୁଁ ନେବି। ପ୍ରଥମତଃ ମୁଁ କହିବି ଯେ ମୁଁ ତ ଚାହୁଁନଥିଲି ଏଇଟା ଯେ ଏମିତି, ମୁଁ ତ କରେନି ଏସବୁ ଜିନିଷ। ଏ ପବ୍ଲିସିଟିରେ ମୋର ଭଲ ଲାଗେନି ମୋତେ ଟିକେ, ଭେରି ପର୍ସନାଲ୍ ଜିନିଷ ଏଇଟା ମୋର। ବଟ୍ ଯେଉଁ ଜିନିଷ ଆମେ କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଆମର Road Transport Department, Commissionerate Police ଆଉ କିଛି ସ୍ୱେଚ୍ଛାସେବୀ ଅର୍ଗାନାଇଜେସନ୍ ଏମିତି ଯେଉଁମାନେ ମିଶିକି ଗୋଟେ କରିଥିଲୁ, ଆମେ ଗୋଲ୍ଡେନ୍ ଆୱାରର ଗୋଟେ କ୍ୟାମ୍ପେନିଂ କରିଥିଲୁ। ତ କାଲି ସେମିତି ଗୋଟେ ଘଟଣା, ମାନେ ଦୁର୍ଘଟଣା ଗୋଟେ ଘଟିଲା ମୋ ଆଖି ସାମ୍ନାରେ। ତ ସେଇଥିରେ ଆମେ ଇମିଡ଼ିଏଟଲି ତାଙ୍କର ଯେମିତି ବ୍ଲିଡ଼ିଂକୁ ବନ୍ଦ କରିବା ପାଇଁ ତାଙ୍କର ଗୋଡ଼ଟା, ମୁଁ ଏବେ ତ ଖବର ପାଇଲି ଯେ ତାଙ୍କର ଗୋଡ଼ଟା ଆମ୍ପ୍ୟୁଟ୍ କରିବାକୁ ପଡ଼ିଲା, କାଟିବାକୁ ପଡ଼ିଲା ଗୋଡ଼ଟା, କାହିଁକିନା ପୁରା ମସଲ୍ ଫସଲ୍ ସବୁଗୁଡ଼ାକ ତାଙ୍କର ନଷ୍ଟ ହେଇଯାଇଥିଲା ପୁରା। ତେଣୁକରି ତ ତାଙ୍କର ଟିକେ ମେଜର ଅର୍ଗାନ୍ ଷ୍ଟେବଲ୍ ଅଛି, କିନ୍ତୁ ତଥାପି ଟିକେ ୟୁରୋଲୋଜିରେ, ମାନେ କିଡ଼ନୀରେ ଟିକେ ଡ୍ୟାମେଜ୍ ହେଇଛି, କିଛି ତ ଗୋଟେ ଆଘାତ ହେଇଛି ତାଙ୍କର। ସୋ let's Hope କି ସେ ବଞ୍ଚିଯାଆନ୍ତୁ, ସେ ସୁସ୍ଥ ହେଇଯାଆନ୍ତୁ, ଶୀଘ୍ର ଭଲ ହେଇଯାଆନ୍ତୁ, ମୁଁ ଏ ତ ଭଗବାନଙ୍କୁ ପ୍ରାର୍ଥନା କରିବି। ବଟ୍ ସେମିତି ଗୋଟେ କିଛି ଜିନିଷ ଘଟିଲା ଆଖି ସାମ୍ନାରେ, ତ ଆଉ ଅଟକି ହେଲାନି। ତ ଆମର ସେଇ ଚେଷ୍ଟାଟା ଥିଲା ଯେ ସେଇ ଯେଉଁ ଗୋଲ୍ଡେନ୍ ଆୱାର ଆମେ କହୁଥିଲୁ, ଯେଉଁ ଜିନିଷଟା କେତେ ଜଲ୍ଦି ଆମେ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ପାରିବା। ସୋ ସେଇ ଗୋଡ଼ରୁ ବ୍ଲିଡ଼ିଂ ହେଉଥାଏ ତାଙ୍କର, ତ ସେଇଟାକୁ ଆମେ ଫାର୍ଷ୍ଟ ଯେମିତି ବି ବନ୍ଦ କରିବା ପାଇଁ ଯାହା ବି ଗାମୁଛା ହଉ ଯେଉଁଥିରେ ତାକୁ ବନ୍ଧାବନ୍ଧି କରିକିରି ତାଙ୍କୁ ଟିକେ ଛାଇ କରିକିରି ରଖାଗଲା। ଦେନ୍ ଆମ୍ବୁଲାନ୍ସକୁ ଇମିଡ଼ିଏଟଲି 112କୁ ଆମେ 112 ଯେଉଁଟାକୁ ଆମେ ଫୋନ୍ କଲୁ ଆଣ୍ଡ ସେମାନେ ଆସିକି ପହଞ୍ଚିଲେ। ବଟ୍ ଏଇଟା ଗୋଟେ ମୁଁ କହିବି ଯେ ସଚେତନତାର କଥା ତ ରହିଛି, କିନ୍ତୁ ଇଏ ଗୋଟେ ମୁଁ ଧନ୍ୟବାଦ ବି ଦେବି, କିଛି ମାନବିକତାର ଯେଉଁ ଦୃଷ୍ଟାନ୍ତ ସେଠି କିଛି ଲୋକ ବି ଦେଖେଇଛନ୍ତି। ଜଣେ ପାରାମେଡ଼ିକ୍ର ଜଣେ ଭାଇ ଥିଲେ, ମୁଁ ଜାଣିନି ନାଁ ତାଙ୍କର, ମୁଁ କହିପାରିବିନି, କିନ୍ତୁ ସେ ଯେମିତି ସାଙ୍ଗେ ସାଙ୍ଗେ ମୁଁ ଫୋନ୍ କରୁଥାଏ ଆମ୍ବୁଲାନ୍ସକୁ କେତେ ଶୀଘ୍ର ଆସିପାରିବ, ମୁଁ ତାଙ୍କୁ ଯେତେବେଳେ କହିଲା ବେଳକୁ ସେ ନିଜେ ବି ବାନ୍ଧିଦେଲେ। ସେଇ ଗୋଡ଼ ବାନ୍ଧିବା ଇଏ କରିବା, ଜଣେ ଉଠେଇକି ଧରିଛନ୍ତି ତାଙ୍କ ମୁଣ୍ଡଟା, ଖରାରେ ଗରମରେ ରୋଡ଼ ଉପରେ ଅଛନ୍ତି ସିଏ। ସୋ କିଏ ପାଣି ଇଏ କରିଦେଉଛି, ତ ଲୋକଙ୍କ ପାଖରେ ବଞ୍ଚିଛି, ଯାଇନି ମଣିଷତ୍ୱ ଜିନିଷଟା ରହିଛି, କିନ୍ତୁ ଆହୁରି କେତେ ଅଧିକା ଲୋକ ଆସିପାରିବେ। ଜଣେ ଭଦ୍ର ବ୍ୟକ୍ତି ଆସିଲେ, ତାଙ୍କର ଫୋନ୍ ନେଇକି ସିଏ ଟ୍ରାଏ କରୁଛନ୍ତି। ହଁ, ତେଣୁକରି ସେ ଆସିଲା ବେଳକୁ ମୋତେ ଫୋନ୍ଟା ଦେଲେ ଏବଂ କହିଲେ, ସାର୍, ଏଇଥିରେ ଅଛି ଆଉ ଏମିତିରେ ତାଙ୍କର ପାସୱାର୍ଡ଼ଟା ଖୋଲୁଛି। ସୋ ସେଇ କଥାବାର୍ତ୍ତା ଭିତରେ ବି ସେତିକି ଜିନିଷ। ସୋ ମୋର କହିବା କଥା ହେଉଛି କ'ଣ କି ଏଠି ମୁଁ ଏକା ନୁହେଁ, କଲେକ୍ଟିଭଲି ଆପଣ ଯେତେବେଳେ ଏଇ ଜିନିଷଟା କରିବେ ନା, ଭାବନ୍ତୁ କେତେ ଇଜି ହେଇଯିବ ଆପଣଙ୍କ ପାଇଁ ଜିନିଷଟା। ଜଣେ ଗୋଟେ ଗୋଟେ ଜିନିଷ ଆମେ କରିଦେଉଛେ, ଯାହା ପାଖରେ ଯାହା ସମ୍ବଳ ଅଛି, ଯାହା ବି ଯାହା ପାଖରେ ଯେଉଁ କ୍ୟାପାସିଟିରେ ଅଛି, ଯଦି ସମସ୍ତେ ଟିକେ ଟିକେ କଣ୍ଟ୍ରିବ୍ୟୁଟ୍ କରିଦେବେ, ଗୋଟେ ଜୀବନକୁ ଆମେ ବଞ୍ଚେଇ ପାରିବା। ଆଣ୍ଡ ଯେତେବେଳେ ମୁଁ ତାଙ୍କର ଫ୍ୟାମିଲି ମେମ୍ବର୍ସକୁ କଣ୍ଟାକ୍ଟ ମିଳିଲା, ସେମାନେ ଯେତେବେଳେ ଆସିଲେ, ମୁଁ ଶୁଣିଲା ବେଳକୁ ସେ ଜଣେ ଆମର ଫିଲ୍ମର ଡିଷ୍ଟ୍ରିବ୍ୟୁଟର, ଆମର ଚଳଚ୍ଚିତ୍ରର ବିତରଣର ଯିଏ ଥାନ୍ତି, ସେ କରୁଥିଲେ ଆଗରୁ, ଏବେ କରୁନାହାନ୍ତି, ସେ ଏବେ ପ୍ରାକ୍ଟିସ୍ କରୁଛନ୍ତି ଓକିଲାତିରେ। ବଟ୍ ସେ ଜଣେ ଫିଲ୍ମର ଡିଷ୍ଟ୍ରିବ୍ୟୁଟର, ଆମରି ଫ୍ରାଟର୍ନିଟିର ଲୋକ। ମୁଁ ତ ଜାଣିନଥିଲି, କିନ୍ତୁ ସେ ଯେମିତି ଦେଖିଛନ୍ତି, ସେ ନାଁ ଧରିକି ମୋତେ ଡାକିଲେ, ମୁନା ବାବୁ କହିକି ଡାକିଲେ। ମୁଁ କହିଲି, ମୁଁ ଅଛି ଆଜ୍ଞା ଆପଣଙ୍କ ପାଖରେ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ଯାଉନି ମୁଁ କୁଆଡ଼େ, ମୁଁ ଅଛି ଆପଣଙ୍କ ପାଖରେ, ବ୍ୟସ୍ତ ହୁଅନ୍ତୁନି, ଆମ୍ବୁଲାନ୍ସ ଆସିବ, ନେଇଯିବ ଆପଣଙ୍କୁ। ତ ଆଉ ସବୁଠୁ ଭଲ ଜିନିଷ, ସେ ହେଲମେଟ୍ ପିନ୍ଧିଥିଲେ।
ଆଉ ହେଲମେଟ୍ରେ ତଳେ ଯେଉଁ ଲକ୍ ଥାଏ, ସେ ଲକ୍ ବି ଦେଇଛନ୍ତି। ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ହେଲମେଟ୍ ତାଙ୍କର ମୁଣ୍ଡରୁ ବାହାରିନି। ସୋ ଭାବନ୍ତୁ, ବହୁତ ବଡ଼ କଥା ଏଇଟା।
ସେଟା ଗୋଟେ ବଡ଼
ତେଣୁକରି କିଛି ଜିନିଷ ମୋତେ ଦେଖିବାକୁ ମିଳିଲା ଯେ ଟିକେ ଟିକେ ସଚେତନତା ଭିତରେ ବି ଭାବନ୍ତୁ, କାଲି ଯଦି ମୁଣ୍ଡରେ କିଛି ଆଘାତ ହେଇଥାନ୍ତା, ଆଜି ହେଇଛି କିଡ଼ନୀରେ ଟିକେ ମାଡ଼ ହେଇଛି, ବଟ୍ ସେମିତି ମୁଣ୍ଡ ଯେଉଁଭଳି ଭାବରେ ତାଙ୍କର ଆକ୍ସିଡେଣ୍ଟ ହେଇଛି, ଗୋଡ଼ଟା କଟିଗଲା ତାଙ୍କର, ବଟ୍ ମୁଣ୍ଡରେ ଆଘାତ ହେଇଥିଲେ ହୁଏତ ଆହୁରି ସିରିୟସ୍ ହେଇଯାଇଥାନ୍ତା କଥାଟା। କିନ୍ତୁ ଦେଖନ୍ତୁ, ସେଇ ହେଲମେଟ୍ ତ ବଞ୍ଚେଇ ଦେଇଛି ତାଙ୍କୁ, କହିବାକୁ ଗଲେ ମୁଣ୍ଡର ଆଘାତରୁ ତ ବଞ୍ଚେଇ ଦେଲା ସେ ଜିନିଷଟା। ବାକି ରହିଲା ଅନ୍ୟମାନଙ୍କର ସମସ୍ତଙ୍କର ସହଯୋଗ, ଏବଂ ମୁଁ ଏଇଟା ଗୋଟେ ସମୟ ଯେଉଁଥିରେ ମୁଁ ଧନ୍ୟବାଦ ବି ଜଣେଇବି କମିଶନରେଟ୍ ପୋଲିସକୁ। ଆମର କମିଶନର ସାର୍ଙ୍କୁ ମୁଁ ଫୋନ୍ ବି କଲି, ସାଙ୍ଗେ ସାଙ୍ଗେ ସେ ବି PCRର ଗୋଟେ ବନ୍ଦୋବସ୍ତ କରିଦେଲେ। ବାଟରେ ପୁଲିସର ଯେଉଁମାନେ ଆମର ଥିଲେ, ଯେଉଁମାନେ ଥିଲେ, ରାସ୍ତାକୁ କ୍ଲିଅର କରିଦେଲେ। ସୋ ଏଇ ଜିନିଷଟା କାଲି କଷ୍ଟ ତ ହେଉଥାଏ, ଯେହେତୁ ଜଣଙ୍କର ଜୀବନ ମରଣର କଥା, କଷ୍ଟ ତ ଥାଏ, କିନ୍ତୁ ତା ଭିତରେ ବି ଗୋଟେ ଆତ୍ମସନ୍ତୋଷ ଆସୁଥାଏ ଯେ ନାଇଁ, ଲୋକ ତ ଅଛନ୍ତି, ନାହାନ୍ତି ବୋଲି ମୁଁ କହିବିନି।
ଗୋଟେ କଥା ଦେଖାଯାଏ ସଚେତନତା ହେଉଛି, ତାପରେ ବି ଯେଉଁ ଲୋକମାନେ ଗୋଟେ ଭୟଭୀତ ଗୋଟେ ମନୋଭୀତ ଥାଏ, ନଚେତ୍ ଆକ୍ସିଡେଣ୍ଟକୁ ଦେଖିବେ କିନ୍ତୁ ମୋବାଇଲରେ ଫଟୋ ଉଠାଇବା ପାଇଁ ସେ ସମ୍ପର୍କିତ ଆପଣ କ'ଣ ଲୋକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
କାଲି ଥିଲେ ସେମିତି ଲୋକ ବି, କାଲି ସେମିତି ବି ଲୋକ ଅଛନ୍ତି ଯେଉଁମାନେ ଆସିକି ମୋବାଇଲରେ ଫଟୋ ଉଠେଇବା, ରୋଡ଼ ଉପରେ ଗାଡ଼ି ରଖିଦେଉଛନ୍ତି, ମୋଟରସାଇକେଲକୁ, କାରକୁ। ଗୋଟେ ଲେନ୍ରେ ଆମେ ବ୍ଲକ୍ କରିକି ରହିଛେ, ଯେହେତୁ ପେସେଣ୍ଟ ଅଛନ୍ତି, ଗୋଟେ ଲେନ୍ଟା, ଏକ୍ସଟ୍ରିମ୍ ଲେଫ୍ଟ ଲେନ୍ଟା ଆମର ବ୍ଲକ୍ ହେଇକି ଥିଲା, କିନ୍ତୁ ଆଉ ଦୁଇଟା ଲେନ୍ ତ ଆମେ ଲୋକଙ୍କୁ ଛାଡ଼ିବା ଦରକାର ନା ପ୍ରପରଲି।
ସେଇମାନେ ସଚେତନ କ'ଣ କରିବା ପାଇଁ ଚାହିଁବେ?
ସୋ ସେଇଟାରେ ନ୍ୟାଚୁରାଲି ସେଇ ସମୟରେ ନା, ସେଥିରେ ଯେଉଁମାନେ ବି ଅଛନ୍ତି କାମରେ, ଯେଉଁମାନେ ବି ଲାଗିଛନ୍ତି ତାଙ୍କ ପାଇଁ କିଛି କରିବା ପାଇଁ, ଯଦି ଆପଣଙ୍କର କିଛି କଣ୍ଟ୍ରିବ୍ୟୁସନ୍ ହେଇପାରିବ ତାହେଲେ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆସିକିରି। ଯଦି ନ ହେଇପାରୁଛି ତାହେଲେ ସିମ୍ପଲି ଆପଣ ପଳେଇ ଯାଆନ୍ତୁ। ରୋଡ଼ଟାକୁ କ୍ରାଉଡ଼େଡ଼ କରିକିରି ବା ମୋବାଇଲରେ ଫଟୋ ଉଠେଇକିରି ଆଉ ଗୋଟେ ଆକ୍ସିଡେଣ୍ଟକୁ ନିମନ୍ତ୍ରଣ ତ ଦିଅନ୍ତୁନି, କାହିଁକିନା ତା ପାଇଁ ହୁଏତ ଆଉ ଗୋଟେ ଆକ୍ସିଡେଣ୍ଟ ହେଇପାରେ। ଯେଉଁମାନେ ଏଠି କାମ କରୁଛନ୍ତି ତାଙ୍କ ଜୀବନ ପ୍ରତି ବିପଦ ବି ଆସିପାରେ, କାହିଁକିନା ରୋଡ଼ ଉପରେ ଆମେମାନେ ଅଛୁ। ତେଣୁକରି ସେଠି ସେମିତି ଗୋଟେ ହଠାତ୍ କିଛି ସାଧନ ନଥାଏ ଯେଉଁଥିରେ କି ଆମେ ହଠାତ୍ରେ ପୋଲିସ ଆସିଯିବେ ବା ହଠାତ୍ରେ ଆମେ ରୋଡ଼ଟାକୁ ବ୍ଲକ୍ କରିଦେଇ ପାରିବା, ସେମିତି ତ ହେଇପାରେନି।
ଗୋଟେ କଥା, ପୋଲିସ କଥା କହିଲେ, ଗୋଟେ ଲୋକମାନେ ମନ ଭିତରେ ଥାଏ, ଧର ଆକ୍ସିଡେଣ୍ଟ ହେଲା, ଲୋକ ମେଡ଼ିକାଲ ନେଇଯାଉଛି, ସେ ଅଯଥା ପୋଲିସ କେସରେ ଫସିଯିବ, ସେ ସମ୍ପର୍କିତ ଆପଣ କ'ଣ କହିବେ?
ମୁଁ ନିଜେ ନେଇକି ଯାଇଛି, ମୁଁ ନିଜେ ନେଇକି ଯାଇଛି। ଏବେ ଭାବନ୍ତୁ, ଦିଗପହଣ୍ଡିରେ ଗୋଟେ ବସ୍ର ଆକ୍ସିଡେଣ୍ଟ ହେଲା କିଛି ଦିନ ତଳେ, ଆପଣମାନଙ୍କ ସମସ୍ତଙ୍କ ମିଡ଼ିଆରେ ଆସିଥିଲା। ବଟ୍ ତାର ମୋର ଯେତେଦୂର ମନେ ପଡ଼ୁଛି, ମୁଁ ରାତିରେ ଫେରୁଛି ସେ ରାସ୍ତାରେ, ତାର ଜଷ୍ଟ 7-8 ଦିନ ପୂର୍ବରୁ 3 ଜଣ ଯୁବକ ସେମାନେ ଗୋଟେ ବୁଲେଟରେ ଯାଇଛନ୍ତି, ଗୋଟେ ବୋଲେରୋକୁ ପୁରା ହେଡ଼୍ ଅନ୍ ପୁରା ମାରିଛନ୍ତି। ସେଥିରେ ଜଣଙ୍କ ସ୍ପଟ୍ ଡେଥ୍ ହେଇଯାଇଛି, ଆଉ 2 ଜଣଙ୍କର ଲାଇଫ୍ ଅଲମୋଷ୍ଟ ଥ୍ରେଟ୍ ଥିଲା ସେଥିରେ। ତ ଦେଖନ୍ତୁ, ସେଠି ଯଦି ମୁଁ ନ ଅଟକିକି, ଯଦି ଗୋଟେ ଆମ୍ବୁଲାନ୍ସ ଡକେଇକି ଯଦି ଆମେ ନ ପଠଉଛେ, ବିଚରା ସେ ଦୁଇଟା ଜୀବନ ବି ଚାଲିଯିବ ସେଇ ଜାଗାରେ। It is not all about like publicity କି ଡର କି ଏସବୁର କଥା ନୁହେଁ, ବିଲକୁଲ ନୁହେଁ।
ସମସ୍ତଙ୍କ ମନରେ ପ୍ରଶ୍ନ ଉଠିବ, ଆପଣ
ମୁଁ ନିଜେ ନେଇକରି ଆସିଛି। ଆପଣ ଭାବନ୍ତୁନି ଯେ ଏଇଟା ସିଦ୍ଧାନ୍ତ ମହାପାତ୍ର କହିକି କୁହନ୍ତୁନି ଜମା।
ସିଦ୍ଧାନ୍ତ ମହାପାତ୍ର, ଆଉ ସେଇଟା ଗୋଟେ ପ୍ରଶ୍ନ ଉଠିବ, ଆପଣ ସିଦ୍ଧାନ୍ତ ମହାପାତ୍ର, ଆପଣ ଏମିତି କଲେ।
ନାହିଁ, ଆପଣ ନିଜେ କେବେ କରିକି ଦେଖନ୍ତୁ, ଏବଂ ଯଦି ବି କିଛି ଆସିଲା ନା, ଆପଣ ମୋତେ କୁହନ୍ତୁ, ତାପରେ ମୁଁ କହିବି, ମୁଁ ନେବି ସେ ଦାୟିତ୍ୱଟା, ମୁଁ ନେବି। ଆପଣ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ। ଯଦି ତାପରେ ପୋଲିସଙ୍କ କଥାରେ ଯଦି ଆପଣଙ୍କର ବିଶ୍ୱାସ ନାହିଁ, ତ କାହାକୁ ବିଶ୍ୱାସ କରିବା ମୋତେ କୁହନ୍ତୁ? ପୋଲିସ ତ ନିଜେ କହୁଛନ୍ତି, ପ୍ରଶାସନ ତ ନିଜେ କହୁଛି ଯେ ଆପଣମାନେ ସାହାଯ୍ୟ କରନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି। ଏବଂ ସବୁଠୁ ବଡ଼ ଜିନିଷ ଭାବନ୍ତୁ, ଯଦି ଆପଣ ସେଇ ଗୋଲ୍ଡେନ୍ ଆୱାରରେ ପହଞ୍ଚଉଛନ୍ତି, ଆପଣ ଗୋଟେ ଜୀବନ, ଗୋଟେ ପରିବାର, କାହାକୁ ଆପଣ ବଞ୍ଚଉଛନ୍ତି ଆପଣ ଜାଣିନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଜାଣିବେ କେଉଁଠି ନା କେଉଁଠି ଗୋଟେ ହୁଏତ ସିଏ ଆପଣଙ୍କର ପରିବାରର ଗୋଟେ କିଏ ଲୋକ ବି ହେଇଥାଇପାରେ। ତେଣୁକରି ଆପଣ କାହିଁ ଭାବୁଛନ୍ତି ସେ ଆପଣଙ୍କଠୁ ଅଲଗା କହିକି? ଆଉ ବାକି ରହିଲା, ପୋଲିସ ତ ନିଜେ କହୁଛନ୍ତି ସେମାନେ ଯେ ନାହିଁ, ଆମ ତରଫରୁ କୌଣସି ଅସୁବିଧା ଆପଣଙ୍କୁ ହେବନି। ତେଣୁକରି ଏଥିରେ ଭୟ କରିବାର କ'ଣ ଅଛି? ଆଣ୍ଡ ପବ୍ଲିକଲି ଆପଣଙ୍କର ମାଧ୍ୟମରେ, ଗଣମାଧ୍ୟମ ଜରିଆରେ ବି ସେମାନେ କହୁଛନ୍ତି ଯେ ଆପଣଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଆପଣଙ୍କର ଗୋଟେ ସ୍କିମ୍ ବି ଅଛି, ଗୁଡ୍ ସମରିଟନ୍ କହିକି,
Golden hours.
Golden hour plus good ସମରିଟନ୍ର ଯେଉଁଟା, ସେଥିରେ ଆପଣଙ୍କୁ ପୁରସ୍କୃତ ବି କରାଯାଏ। ତାହେଲେ ଜଣକୁ ଯଦି ହଇରାଣ କରିବାର ଥିବ, କେବେ ସରକାର ତାଙ୍କୁ ପୁରସ୍କୃତ କରିବେ ମୋତେ କୁହନ୍ତୁ? ନାହିଁ ନା। ତେଣୁକରି କେଉଁଠି ନା କେଉଁଠି ଆମକୁ ଏତିକି ତ ଜିନିଷ ବିଶ୍ୱାସରେ ନେବା ପାଇଁ ପଡ଼ିବ ଯେ ପୋଲିସଟାକୁ ଆମେ ବଡ଼ ଅଲଗା ଭାବରେ, ଅଲଗା ଦୃଷ୍ଟିରେ ଆମେ ଦେଖୁ, କେବେ ବି ନୁହଁ। କିଏ କାହିଁକି ଖରାପ ଚାହିଁବ କାହାର? ଯଦି ଆପଣ ଗୋଟେ ଜୀବନ ବଞ୍ଚେଇଛନ୍ତି, ଓଲଟା ସେମାନେ ଡାକିକି ଆପଣଙ୍କୁ ଧନ୍ୟବାଦ ଜଣାଇବେ ଏବଂ ଆପଣଙ୍କୁ ପୁରସ୍କୃତ କରିବେ। ସେମାନେ କେବେ ବି ଆପଣଙ୍କୁ ହଇରାଣ କରିବେନି। ଆପଣ ଗୋଟେ ଜୀବନ ବଞ୍ଚେଇଛନ୍ତି, ଏତିକି ତ ଭାବନ୍ତୁ। ସୋ ସମୟ ଅନୁସାରେ ବହୁତ କଥା ବଦଳୁଛି।
ସେଇ ଅନୁସାରେ ଆମେ ଆମର ମାନସିକତାକୁ ବି ବଦଳାଇବା କଥା। ତେଣୁକରି ଆଜିର ଯୁଗ ଯେତେବେଳେ ସବୁ ଜାଗାରେ କୁହାଯାଉଛି, ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ସାରା ବିଶ୍ୱ କୁହନ୍ତୁ, ଯେତେବେଳେ ଆମେ କହୁଛେ ବସୁଧୈବ କୁଟୁମ୍ବକମ୍ ବୋଲି କହୁଛେ, ସାରା ବିଶ୍ୱ ହେଉଛି ଗୋଟେ ପରିବାର, ସେ ଜାଗାରେ ବିନା ମଣିଷତ୍ୱ ବା ବିନା ମାନବିକତାରେ ଛାଡ଼ିକିରି କେମିତି ବସୁଧୈବ କୁଟୁମ୍ବକମ୍ ହେଇପାରିବ? ଯଦି ଆମେ ସତରେ ଭାବୁଛେ ଯେ ସାରା ବିଶ୍ୱ ହେଉଛି ଗୋଟେ ପରିବାର, ତ ନିଶ୍ଚିତ ଭାବରେ ଆମକୁ ଆମର ମାନବିକତା ତଥା ମଣିଷତ୍ୱକୁ ବଞ୍ଚେଇବାକୁ ପଡ଼ିବ।
ଗୋଟେ ଲାଇନରେ ଆପଣ ଲୋକମାନଙ୍କୁ କ'ଣ ସଚେତନ କରିବା ପାଇଁ ଚାହିଁବେ? ଏଇଭଳିଆ ଘଟଣା ଦେଖିଲେ କିଭଳି ଭାବେ ସେମାନଙ୍କର ଉପସ୍ଥିତି ସେଠି ଦେଖିବା ପାଇଁ?
ଏକ୍ଜାକ୍ଟଲି, ମୁଁ ଖାଲି ଯେଉଁଟା ଆମେ କଥା ହେଉଥିଲେ ମୁଁ ସେତିକି ହିଁ କହିବି। କହିବାଟା ତ ବହୁତ ସହଜ, କିନ୍ତୁ ମୁଁ ଚାହିଁବି ଯେ ଆପଣମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରନ୍ତୁ, ଯେଉଁଟାକୁ ଦେଖିକି ଆପଣମାନଙ୍କୁ ଲୋକ ଆପଣମାନଙ୍କୁ ଦେଖିକି ବା ଆପଣମାନଙ୍କର କଥା ଶୁଣିକି ଲୋକମାନେ ଆପଣଙ୍କୁ ଫଲୋ କରିବେ। ମୁଁ ସିଦ୍ଧାନ୍ତ ମହାପାତ୍ର ଭାବରେ କହୁନି, ଗୋଟେ ସାଧାରଣ ଜନତା ହିସାବରେ ମୁଁ ଆପଣଙ୍କୁ ମୋର ଅନୁରୋଧ ଏଇଟା, ଆପଣ ଥରେ କରିକି ଦେଖନ୍ତୁ, ତାର ଯେଉଁ ଆତ୍ମସନ୍ତୋଷ ଅଛି ସେ ଆଉ କେଉଁଥିରେ ନାହିଁ। ବାସ୍ ଏତିକି ମୋର ଅନୁରୋଧ। ମଣିଷ ଜନ୍ମ ପାଇଛେ, ଶ୍ରେଷ୍ଠ ଜନ୍ମ ପାଇଛେ ବୋଲି ଆମେ କହୁଛେ, ତାର ଶ୍ରେଷ୍ଠତ୍ୱକୁ ପ୍ରତିପାଦନ କରନ୍ତୁ, ଏତିକି ମୋର ଅନୁରୋଧ ଆପଣମାନଙ୍କୁ।